Friends, good morning. ଆଜି ହେଲା ସାବିତ୍ରୀ ବ୍ରତ, ଆଉ ଯେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି ସେଇମାନଙ୍କୁ ମୋର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ମାନେ କାଲି ମୁଁ ଭାବୁଥିଲି ସବୁ କାମ ସାରିକି ଆଜି ସକାଳୁ ଉଠିକି କାମ କରିବି, ବଟ୍ କାଲି ଏତେ ଲେଟ୍ରେ ମୁଁ ବି ଚାହିଁଥିଲି ନା ମୋ ପୁଅ ବି ଚାହିଁଥିଲା, ତ ମୁଁ ଆଉ ସକାଳୁ କିଛି ସଜାସଜି କରିକି ରାତିରେ କିଛି ସଜବାଜ କରିକି ରଖିପାରିଲିନି। ତ ସକାଳୁ ଉଠିକି ଏମିତି ସଜଡ଼ା ସଜଡ଼ି କରିଦେଉଛି ଠାକୁରଙ୍କ ପାଇଁ। ଏଠି ଦେଖନ୍ତୁ, ମୁଁ କାଲି ରାତିରେ ପ୍ଲାନ୍ ଥିଲା ଝୋଟି ପକେଇଦେବି, ବଟ୍ କାଲି ରାତି ଏତେ ଲେଟ୍ ହେଇଗଲା ନା, ତ ଆଉ ଝୋଟି ଫୋଟି ପକେଇ ପାରିନଥିଲି। ସକାଳକୁ ଉଠିକି ପକେଇଛି, ସେଗୁଡ଼ା ସବୁ ଶୁଖିନି, ତ ଲେଟ୍ ବି ହେଇଯିବ। ସେଥିପାଇଁ ମୁଁ ଏଠି ସବୁ ଭୋଗ ଭାଗ ସଜାଡ଼ିକି ରଖିଦେଉଛି ଆଗ, ତାପରେ ଠାକୁରଙ୍କର ଜିନିଷପତ୍ର ସବୁ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ପୂଜା କରୁଛି। ଏଇଠି ଦେଖନ୍ତୁ, ଯେତିକି ଠାକୁରଙ୍କ ପାଇଁ ଭୋଗ ଲାଗିବା କଥା ସେ ଭୋଗ ସବୁ, ମାନେ ଫଳ ସବୁ ଦରକାର, ସେ ଫଳ ନେଇ ଆସିଛି, ଫୁଲ, ତା ସହିତ ଯେଉଁ ମେନ୍ ଜିନିଷ ହେଲା ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ କୁମକୁମ, ଯାହା ଆପଣଙ୍କ ପାଖରେ ନୂଆ ଥିବ, ନେଲ୍ ପଲିସ୍, ଯେମିତିକି ମାନେ ସ୍ତ୍ରୀ ଲୋକମାନେ ସଜବାଜ ହୁଅନ୍ତି, ସେ ଜିନିଷ ଆପଣ ପୂଜା କରିପାରିବେ ଯାହା ନୂଆ ଥିବ। ତ ସେଇଠି ଠାକୁରଙ୍କର ଜିନିଷ ଦେଖନ୍ତୁ, ମୁଁ ଏମିତି କଳସରେ ଗୋଟେ ନଡ଼ିଆ ବସିବା ପାଇଁ ଗୋଟେ ନଡ଼ିଆ, ମୋ ପାଖରେ ଆକ୍ଚୁଆଲି ମୁଁ ପଇଡ଼ ପାଇଲିନି, ସେଥିପାଇଁ ନଡ଼ିଆ ନେଇ ଆସିଛି। ତ ଏଇଠି ଆମ୍ବ ଡାଳ ବି ମୁଁ ନେଇ ଆସିଥିଲି। ତ ଏଇଠି ଦେଖନ୍ତୁ, ଫୁଲ ମୁଁ ଆଜି ଠାକୁରଙ୍କୁ ଗଙ୍ଗା ଜଳରେ ପୋଛାପୋଛି କରିଦେଇକି ତାପରେ ଠାକୁରଙ୍କୁ ଏଇଠି ଫୁଲରେ ସଜେଇ ଦେବି, ତାପରେ ମୁଁ ପୂଜା ଆରମ୍ଭ କରିବି। ଏଠି ଦେଖନ୍ତୁ, ଆକ୍ଚୁଆଲି ମୁଁ କହିଦେବି, ମୁଁ ଆକ୍ଚୁଆଲି ସାବିତ୍ରୀ ବ୍ରତ ଆଗରୁ ଯେତେ ଥର କରେ ଘରେ କରେ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକା କରିବାର, ତ ମୁଁ ଜାଣିନଥିଲି, ତ ଘରେ ପଚାରି ପଚାରି କରୁଛି। ତ ମମି ଏମିତି କହିଥିଲେ ଠାକୁରଙ୍କ ପାଖରେ ଗୋଟେ ଗୁଆ ରଖିବା ପାଇଁ, ମାନେ କେତେ ଜଣ କଳସ ଭିତରେ ମାନସିକ କରି ରଖନ୍ତି, ବଟ୍ ମୁଁ ଏଠି ଠାକୁରଙ୍କ ପାଖରେ ଏମିତି ମାନେ ଯେଉଁ ଧାନ, ଆପଣ ଚାଉଳ ବି ରଖିପାରିବେ, ଅରୁଆ ଚାଉଳ ଦେଇକି ତା ଉପରେ ଗୁଆ ରଖିକି ତାକୁ ସିନ୍ଦୁର ଫିନ୍ଦୁର ଲଗେଇ ଦେଉଛି ଏମିତି, ତା ଉପରେ ବି ଆପଣ ଫୁଲ ଦେଇକି ରଖିପାରିବେ। ତ ଏଠି ଠାକୁରଙ୍କୁ ଆପଣ ଯାହା ଚନ୍ଦନ ସିନ୍ଦୁର ଦେବା କଥା ଦେଇନେବେ। ତ ଏଠି ମୁଁ ଅତର ବି ଆଣିଥିଲି, ଆପଣ ଚାହିଁଲେ ଠାକୁରଙ୍କୁ ଅତରରେ ଟିକେ ଗଧେଇ ବି ପାରିବେ। ତ ଏଠି ଦେଖନ୍ତୁ, ଟିକେ ବାସ୍ନା ପାଇଁ ମୁଁ ତଳେ ଗୋଟେ କ୍ୟାଣ୍ଡେଲ୍ ବି ଲଗେଇ ଦେଇଛି ଠାକୁରଙ୍କର। ଆକ୍ଚୁଆଲି ମୋ ଠାକୁରଙ୍କ ଘରେ ଜ୍ୟାଦା ମାନେ ଅଧିକ ସ୍ପେସ୍ ନାହିଁ, ତ ସେଥିପାଇଁ ଟିକେ ମାନେ ମୋତେ ମାନେ ଠିକ୍ ହେଉନି ମାନେ ଛିଡ଼ା ହେଇକି କରିବା ପାଇଁ। ଆପଣ ଦେଖିପାରୁଥିବେ ମୁଁ କେମିତି ବସିକି କରୁଛି, ତ ଛୋଟଟା ସେଥିପାଇଁ ଏତେ ମାନେ ପ୍ରୋବ୍ଲେମ୍ ହେଉଛି। ତ ଏଠି ଝୋଟି ଫୋଟି ପକେଇ ଦେଇଛି, କାଳେ ଚଢ଼ି ଚୁଡ଼ା ଯିବି ବୋଲି, ସେଥିପାଇଁ ବହୁତ ଧୀରେ ଧୀରେ କରୁଛି। ତ ଏଠି ଦେଖନ୍ତୁ, କଳସ ବସେଇବା ପାଇଁ ମୁଁ ଯେଉଁ ଝୋଟି ପକେଇଥିଲି ସେଥିରେ ମୁଁ ଟିକେ ତା ତଳେ ଧାନ, ଆପଣ ଚାହିଁଲେ ଚାଉଳ ବି ଦେଇପାରିବେ, ଯାହା ବି ନେଇପାରିବେ। ତା ଉପରେ ମୁଁ ଏଠି ନଡ଼ିଆ ଏମିତି ରଖିଦେଲି। ନଡ଼ିଆ ଉପରେ ଏମିତି ଆପଣ ଚାହିଁଲେ ଅଚକା ଦେଇକି କରିପାରିବେ। ମୋ ପାଖରେ ଅଚକା ଆକ୍ଚୁଆଲି ନଥିଲା, ସେଥିପାଇଁ ଏଠି ମୁଁ ସିନ୍ଦୁର ଆଉ ହେଲା ଫୁଲ ଦେଇକି ତାକୁ ପୂଜା କରିନେବି। ତ ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ, ଧୂପ ଦୀପ ଯାହା ଜିନିଷ ଦରକାର ସବୁ ପାଖକୁ ନେଇ ଆସିଲି। ଭୋଗ ପାଇଁ ଶାଗୁ ମୁଗ ଦେଇପାରିବେ, ନହେଲେ ଆପଣ ଖାଲି ଫଳ ବି ଭୋଗ କରିପାରିବେ। ତ ଏଇ ଠାକୁରଙ୍କ ପାଖରେ ମୁଁ ଧୂପ ଦୀପ ସବୁ ଆଗ ଘିଅ ଦେଇକି ଲଗେଇ ନେବି, ତାପରେ ଠାକୁରଙ୍କୁ ପୂଜା କରିବି।
ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ଏବେ ପୂଜା କରିସାରିଲିଣି। ତ ଯେଉଁ ରଖିଥିବେ ଭୋଗ ଆଉ ଶାଢ଼ୀ ସବୁ, ସେଠି ଆପଣ ପାଣି ଛଡ଼େଇକି ସେଠି ଫୁଲ ଦେବେ, ଚନ୍ଦନ ଦେବେ, ଯାହା ଧୂପ ବୁଲେଇବା କଥା ବୁଲେଇବେ, ଦୀପ ବୁଲେଇବା କଥା ବୁଲେଇବେ। ଆପଣ ଚାହିଁଲେ ହଳଦୀ ଯେଉଁ ରଖିଥିବେ, ଦୁବ ଆଉ ବରକୋଳି ପତ୍ର ଏଠି ମିଳିବା ବହୁତ ହି ମୁସ୍କିଲ। ତ ଦୁବ ବରକୋଳି ପତ୍ର ନାହିଁ, ତ ଆପଣ ଖାଲି ବାହାରେ ରହୁଛନ୍ତି ମାନେ ଆପଣ ଯେମିତି ମାନେ ଠାକୁରଙ୍କୁ ମନରେ ଭକ୍ତି କରିକି ପୂଜା କରିବି। ତ ମୋ ପାଖରେ ଏଠି ଲକ୍ଷ୍ମୀ ନାରାୟଣଙ୍କର ବି ଫଟୋ ନାହିଁ, ତ ମୁଁ ଯେଉଁଠି ଠାକୁର ରଖିଛି ସେଇଠି ହିଁ ପୂଜା କରୁଛି। ଆପଣ ଚାହିଁଲେ ଲକ୍ଷ୍ମୀ ନାରାୟଣଙ୍କୁ ବି ଫଟୋରେ ପୂଜା କରିପାରିବେ ଅଲଗା ପିଢ଼ାରେ ରଖିକି। ତ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଠାକୁରଙ୍କୁ ସାମ୍ନାରେ ଆସ୍ଥାନ କରିକି କରିଛି। ତ ଏଠି ଦେଖନ୍ତୁ, ମୋର ପୂଜା ଏବେ ସରିଯାଇଛି। ତାପରେ ଆପଣ ଯେଉଁ ନୂଆ ଜିନିଷ ସବୁ ନେଇଥିଲେ, ସେଥିରେ ଫୁଲ, ଧୂପ, ଦୀପ ସବୁ ବୁଲେଇକି, ତାପରେ ହଳଦୀ, ଅରୁଆ ଚାଉଳ ଛିଞ୍ଚିକି, ତାପରେ ସିନ୍ଦୁର ସବୁ ଦେଇକି ତାପରେ ପୂଜା କରିନେବେ। ତାପରେ ଆମ ଘରେ ମମି କହିଥିଲେ କି ସୂର୍ଯ୍ୟଙ୍କୁ ବି ମାନେ ଦେବା ପାଇଁ କ୍ଷୀର ଫିର ଦେଇକି ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ପୂଜା ସାରିଲା ପରେ ଯିବି ବାହାରକୁ ସୂର୍ଯ୍ୟଙ୍କ ପାଖକୁ ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ ମୁଁ କେମିତି ପୂଜା କରୁଛି, ତାପରେ ବାହାରକୁ ଯିବି, ପୂଜା କରିବି। ଏଠି ଦେଖନ୍ତୁ, ଏବେ ମୁଁ ବାହାରକୁ ପଳେଇ ଆସିଛି। ସେଇଠି ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବି। ସୂର୍ଯ୍ୟ ଦେବତାଙ୍କ ପାଖରେ ମୁଁ କେବଳ ସେଇ କ୍ଷୀର ନେଇକି ଆସିଛି, ଆଉ ହେଲା ଧୂପ ଦୀପ ଦେଇକି ବୁଲେଇକି ପାଣି ଛଡ଼େଇକି ତାଙ୍କୁ ପୂଜା କରିବି ଫୁଲ ଦେଇକି। ତ ଏଇଠି ଦେଖନ୍ତୁ, ସେଠି ମୋର କି ଜାଗା ନାହିଁ, ତ ସେଇଠି ଧୂପ ଦେଇଦେଲି। ଆଉ ଦୀପ ଦେବା ଏଠି ବହୁତ କଷ୍ଟ, କାରଣ କିଏ ଦେଖିଲେ କମ୍ପ୍ଲେନ୍ କରିବ। ତ ଦୀପ ଫିପ ଦେଲିନି, ଖାଲି ପାଣି ଛଡ଼େଇକି ସେଠି ପୂଜା କରିକି ନମସ୍କାର କରିକି ପଳେଇ ଆସିଲି।
ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଶ୍ରୀକୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖୀ ଆପଣ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁ।
ଏବେ ଦେଖନ୍ତୁ, ମୋର ସବୁଯାକ ପୂଜା ସରିଗଲାଣି। ତ ଏବେ ଯେଉଁ ସାବିତ୍ରୀ ବ୍ରତ କଥା ଯେଉଁ ବହି ଥାଏ, ସେଇଟା ଆପଣ ପୁରା ପୁରା ପଢ଼ିବେ ଆଉ ଅନ୍ୟମାନଙ୍କୁ ଶୁଣେଇବେ। ଯଦି ଅନ୍ୟମାନେ ଶୁଣନ୍ତି, ବହୁତ ହି ଭଲ। ତ ଏଠି ମୋର ପୂଜା ଅଲରେଡ଼ି ସରିଗଲାଣି, ବହି ବି ମୁଁ ପଢ଼ି ସାରିଲିଣି। ତ ଏଠି ମୁଁ ବ୍ରତ ନେଇଥିଲି। ତ ବ୍ରତକୁ ଆପଣ ଲକ୍ଷ୍ମୀ ନାରାୟଣଙ୍କ ନାଁ ନେଇକି ଏଠି ଦୁବ ବରକୋଳି ଦେଇକି ବାନ୍ଧିବା କଥା, ଗଣ୍ଠି ପକାଇବା କଥା। ମୋ ପାଖରେ ନଥିଲା, ତ ମୁଁ କେବଳ ଲକ୍ଷ୍ମୀ ନାରାୟଣଙ୍କ ନାମ ନେଇକି 7 ଗୋଟି ଗଣ୍ଠି କରିକି ତାପରେ ତାକୁ ପିନ୍ଧି ନେବି। ତାପରେ ମୁଁ ଯେଉଁ ଚୁଡ଼ି ମାନେ ପୂଜା କରିଥିଲି, ତାକୁ ବି ପିନ୍ଧି ନେବି। ଆକ୍ଚୁଆଲି ଦେବାଶିଷଙ୍କର ମିଟିଂ ଫିଟିଂ ଥିଲା, ସେ ଏବେ ଆସିଲେ, ତ ମୁଁ ତାଙ୍କୁ ଏତେ ବି ହଇରାଣ କରିବିନି। କେବଳ ସିନ୍ଦୁର ଲଗାଇବା ପାଇଁ ଟିକେ ଦେଇଦେବି, ସେ ସିନ୍ଦୁର ଲଗେଇଦେବେ। ତାପରେ ତାଙ୍କୁ ନମସ୍କାର କରିବି। ତାପରେ ମୋର ପୂଜା ଶେଷ ହେବ, ତାପରେ ମୁଁ ଭୋଗ ଫୋଗ କରିବି। ତ ଏଠି ଦେଖନ୍ତୁ, ମୁଁ ବ୍ରତ ନିଜେ ନିଜେ ବାନ୍ଧି ନେଉଛି। ତାପରେ ହେଲା ଚୁଡ଼ି ବି ପିନ୍ଧି ନେବି ଯେଉଁଟା ପୂଜା କରିଥିଲି। ତ ଏଇଠି ଦେବାଶିଷ ଆସିଯାଇଛନ୍ତି ମୋ ସିନ୍ଦୁର ଯେଉଁ ପୂଜା କରିଥିଲି ସିନ୍ଦୁର ଲଗାଇବା ପାଇଁ। ଆକ୍ଚୁଆଲି ସେ ଏ ବିଷୟରେ କିଛି ଟୋଟାଲି ଜାଣିନାହାନ୍ତି। ସେ ମୁଁ 2 ବର୍ଷ ଯେଉଁ ପୂଜା କରିଥିଲି, ସେ ବାହାରେ ହିଁ ଥିଲେ। ତ ମୁଁ ତାଙ୍କୁ ସିନ୍ଦୁର ଲଗାଇବାକୁ କହିଲି, ସେ ନିଜେ ନିଜେ ସିନ୍ଦୁର ଲଗାଇ ଦେଉଥିଲେ। ତ ତାପରେ ସେ ମୋତେ ନିଜେ ସିନ୍ଦୁର ଲଗାଇଲେ, ତାଙ୍କୁ ନମସ୍କାର କଲି, ଠାକୁରଙ୍କୁ ବି ନମସ୍କାର କଲି। ଏବେ ମୋର ପୂଜା ପୁରା ଶେଷ ହୋଇଯାଇଛି। ପଛରେ ମୁଁ ନଡ଼ିଆ ପିଟିକି ଠାକୁରଙ୍କ ପାଖରେ ଆଉ ଥରେ ଭୋଗ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ସାବିତ୍ରୀ ବ୍ରତ। ତ ଆପଣ ଦେଖୁଥିବେ ମୁଁ ନା ସଜବାଜ ହେଇକି ପୁରା ବସି ପଡ଼ିଛି। ଆକ୍ଚୁଆଲି ମୋର ପୂଜା ଫୂଜି ଆପଣଙ୍କୁ ଦେଖେଇଲି, ପୁରା ସରିଗଲାଣି।
ତ ମୁଁ ଯେଉଁ ଲୁଗା ମାନେ ଆମର ଅଛି, ମାନେ ଏମିତି ନୂଆ ଲୁଗା ପିନ୍ଧିକି ପୂଜା କଲେ ଚଳିବ, କିନ୍ତୁ ନୂଆ ଲୁଗା ନ ପିନ୍ଧିଲେ ବି ଚଳିବ। ଏମିତି ପିନ୍ଧା ଲୁଗା ପୂଜିକି ପୂଜା କରିସାରିଲା ପରେ ଯେଉଁ ଶାଢ଼ୀ ଆପଣ ପୂଜା କରିଥିବେ, ସେଇ ଶାଢ଼ୀକୁ ପୂଜା କରିକି ତାପରେ ପିନ୍ଧିକି ନୂଆ ଲୁଗା, ନୂଆ ଚୁଡ଼ି, ଯେଉଁଗୁଡ଼ାକ ସବୁ ପୂଜା କରିଥିବେ, ମାନେ ଅଳତା ଛାଡ଼ିକି ଆଉ ସବୁ ପିନ୍ଧିକି, ତାପରେ ଯେତିକି ବଡ଼ ଗୁରୁଜନ ମାନେ ଅଛନ୍ତି ତାଙ୍କୁ ନମସ୍କାର କରିବା, ଆଉ ସ୍ୱାମୀକୁ ନମସ୍କାର କରନ୍ତି। ତାପରେ ଯେଉଁ ଭୋଗ କରାଯାଏ ଭୋଗ ଖାଆନ୍ତି, ନହେଲେ ଦହି ପଣା ଯଦି ଆପଣ ଚାହିଁବେ କରିକି ପିଇପାରିବେ। ତ ମୁଁ ଏବେ ଯେଉଁ ପୂଜା କରିଥିଲି ଏଇ ଶାଢ଼ୀଟା, ଏଇ ଶାଢ଼ୀ ପୂଜା କରିକି ମୁଁ ଏବେ ମାନେ ରେଡ଼ି ହେଇଯାଇଛି। ତ ଦେବାଶିଷ ନାହାନ୍ତି, ସେ ଯାଇଛନ୍ତି ପୁଅକୁ ଟିକେ ବୁଲିବାକୁ। ସେ ଆସିଲେ ମୁଁ ମାନେ ପୂଜା କରିକି ତାଙ୍କୁ ଜୁହାର ହେଇସାରିଥିଲି, କିନ୍ତୁ ଏବେ ନୂଆ ଶାଢ଼ୀ ପିନ୍ଧିଲି ନା, ନୂଆ ଶାଢ଼ୀ ନୂଆ ଚୁଡ଼ି। ଆମ ଘରେ ନା ଯେତେବେଳେ ବି ମାନେ କେବଳ ସାବିତ୍ରୀ ବ୍ରତରେ ନୁହଁ, ଯେତେବେଳେ ବି ନୂଆ ଚୁଡ଼ି ନୂଆ ଲୁଗା ପିନ୍ଧନ୍ତି ଘରେ ସବୁ ମାନେ ନମସ୍କାର କରନ୍ତି। ମୁଁ ଦେଖିଛି ଖୁଡ଼ି ହେରିଆ ହଉ, ମମି ହେରିଆ ହଉ, ନମସ୍କାର କରନ୍ତି। ତ ମୁଁ ଏ ସବୁବେଳେ ଏମିତି ଲୁଗା, ନୂଆ ଲୁଗା କି ନୂଆ ଶାଢ଼ୀ ପିନ୍ଧିଲେ, ନୂଆ ଚୁଡ଼ି ପିନ୍ଧିଲେ ମୁଁ ଏମିତି ନମସ୍କାର କରେନି। ଆଜି ସାବିତ୍ରୀ ବ୍ରତ, ଆଗରୁ ନମସ୍କାର କରିସାରିଛି ପୂଜା କରିକି, ଏବେ ନୂଆ ଲୁଗା ଯେଉଁଟା ପିନ୍ଧିଲି ପୂଜା କରିକି, ତ ଏବେ ତ ନମସ୍କାର କରିବାକୁ ପଡ଼ିବ। ତ ସେ ନାହାନ୍ତି, ଏବେ ମୁଁ ନମସ୍କାର କରିବି ସେ ଆସିଲେ। ତ ଏବେ ତ ଆଉ ମାନେ ସକାଳୁ ମୁଁ କିଛି ଖାଇନି, ଖାଲି ଭୋଗ ପାଇକି ଟିକେ ପାଣି ପିଇଛି। ଦେବାଶିଷ ବି ଆଜି ଖାଇନାହାନ୍ତି, ମାନେ ସିଏ ମାନେ ସାବିତ୍ରୀ ବ୍ରତ ପାଇଁ ଉପବାସ କରିନାହାନ୍ତି। ଆକ୍ଚୁଆଲି ସେ ନା ତାଙ୍କର ୱେଟ୍ ଏବେ ବଢ଼ିଗଲାଣି, ତ ସେ କହୁଛନ୍ତି ଡେଲି ଡେଲି ଖାଉଛି, ଆଉ ତମେ ତ ସବୁବେଳେ ମୋତେ ଡାକିବ ଖାଇବାକୁ, ଲଞ୍ଚ ଆସ, ଡିନର୍ ଆସ, ମୁଁ ମାନେ କଣ୍ଟ୍ରୋଲ କରିପାରୁନି। ତ ଆଜି ତମେ ଉପବାସ କରୁଛ, ତ ତା ସହିତ ମୁଁ କରିଦେବି ଟିକେ ଟିକେ, କମ୍ ସେ କମ୍ ଏମିତି ଆଡ଼ଜଷ୍ଟ ହେଇଯିବ। ତ ସେ ବି ମାନେ ଫାଷ୍ଟିଂ ରଖିନାହାନ୍ତି, ଭୋଗ କରିବି ତାଙ୍କ ପାଇଁ ବସେଇଛି। ଆକ୍ଚୁଆଲି ମୁଁ କେବଳ ସେ ମୁଁ ଶାଗୁ ଆଉ ମୁଗ ଏତେ ଭଲ ପାଏନି, ତ ଟିକେ ଟିକେ ଯାହା ଯେମିତି ଗୋଳେଇକି ଖାଇନେବି। ତାଙ୍କ ପାଇଁ ଛେନା ଛିଡ଼େଇଛି। ଆକ୍ଚୁଆଲି ଛେନା ବି ଆମେ ଖାଇବା କଥା ନୁହଁ, କାରଣ ସେଇଟା ଯାହା ବି ହେଲେ ରନ୍ଧା ହେଉଛି, ତ ତାଙ୍କ ପାଇଁ ସେ ଖାଇପାରିବେନି ବୋଲି ତାଙ୍କ ପାଇଁ ଛେନା ଛିଡ଼େଇଛି। ଛେନା ଛିଡ଼େଇ ସାରିଲା ପରେ ତାଙ୍କୁ ଛେନା ଫଳ ଫଳ ସବୁ ଚକଟି ଦେବି, ସେ ଖାଇବେ। ତ ଦେଖିବା, ଏବେ ତ ହେଇଗଲାଣି ଟାଇମ୍ 2ଟା ଖଣ୍ଡେ ହେଇଗଲାଣି, ତ 1:30, 1:30, 1:30 ହେଇଛି। ତ ମୋ ପୁଅ ପାଇଁ ବି ଏବେ ଲଞ୍ଚ ବନଉଛି, ସେ ବି ଖାଇବ। ତ ଦେଖିବା 4ଟା ବେଳକୁ ଯଦି ହେବ ଟିକେ ଦହି, ମାନେ ଦହି ସରବତ ଯେଉଁ କରନ୍ତି, ଦହି ସରବତ ପିଇବି। ଆର ବର୍ଷ ନା ଏମିତି ହେଇଥିଲା ସାବିତ୍ରୀ ବ୍ରତରେ, ମୁଁ ଏମିତି ଫାଷ୍ଟିଂ କରିକି, ଆକ୍ଚୁଆଲି ନଡ଼ିଆ ମୁଁ ଜାଣିନଥିଲି ଗ୍ୟାସ୍ କରେ ବୋଲି, ମୁଁ ନଡ଼ିଆ ଯେଉଁ କୋରନ୍ତି, ମୁଁ ସେ ନଡ଼ିଆ, ମୋତେ ଶାଗୁ ଆଉ ମୁଗ ଏତେ ଭଲ ଲାଗେନି ନା, ତ ମୋ ଶାଶୁ କହିଲେ ଟିକେ ଖାଇନେ, ଯାହା ବି ହେଲେ ଫଳ ଫଳ ଦେହ ଖରାପ ହେବ। ମୁଁ ଆଉ ଖାଇଲିନି, ଖାଲି ନଡ଼ିଆ ଗୁଡ଼ାକ ଖାଇନେଲି, ମୋର ଗ୍ୟାସ୍ ହେଇଗଲା, ମାନେ ବାନ୍ତି ଉପରେ ବାନ୍ତି। ଫାଷ୍ଟିଂକୁ ଏମିତି ଯାହା ପାଣି ପିଇଲେ ବି ଆଦି ବାନ୍ତି। ତାପରେ ହସ୍ପିଟାଲାଇଜ୍ ହେଲି, ତାପରେ ସାଲାଇନ୍ ଲାଗିଲା 3ଟା, ରାତି 1ରେ ଘରକୁ ଆସିଲି। ବୋଉ କହିଲେ ଦେଖିଲୁ ଗୋଟେ ଫଳମୂଳ ଖାଇବୁନୁ କିଛି ନାହିଁ, ଏମିତି ଫାଷ୍ଟିଂ କଲେ ଦେହ ନିଜର ଖରାପ ହେବ। ତ ଆପଣ ବି ଯଦି ମାନେ ଟିକେ ୱିକ୍ ଫିଲ୍ କରୁଛନ୍ତି ପୂଜା ପର୍ବାଣୀରେ, ଆପଣ ଫଳମୂଳ ଖାଇକି କରିପାରିବେ, ଦହି ସରବତ ପିଇକି କରିପାରିବେ, ସେମିତି ନାହିଁ ଯେ ପୁରା ଫାଷ୍ଟିଂ କରିବେ। ତ ମୁଁ ଆଜି ବି ସେମିତି ପୁରା ଫାଷ୍ଟିଂ ନାହିଁ, ମାନେ ଟିକେ ଯେଉଁ ଭୋଗ ଲଗେଇଥିଲି ସେ ଭୋଗ ତ ଖାଇବି, ଆଉ ଟିକେ ଦହି ସରବତ କରିବି ପିଇବି। ତ ରାତିରେ ଆଉ କିଛି ଖାଇବିନି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ତ ଇଏ ଥିଲା ମୋର ସାବିତ୍ରୀ ବ୍ରତ, ମୁଁ ଦେଖିଲି ଆପଣ କେମିତି କଲି। ତ ମୁଁ ଭାବୁଛି ଆପଣମାନେ ବି ବହୁତ ଭଲ ଭାବେ ସାବିତ୍ରୀ ବନେଇଥିବେ, ମାନେ ଭଲ ଭାବେ କ'ଣ ଲକଡାଉନରେ ଯେତିକି ଯାହା ଆଇଟମ୍ ମିଳିଲା, ଆକ୍ଚୁଆଲି ମୋତେ ନା ମିଳିଲାନି ଅଳତା ମିଳିଲାନି, ଆଉ ସବୁ ଜିନିଷ ମିଳିଗଲା। ମାନେ ଚୁଡ଼ି ମମି ଦେଇଥିଲେ, ସେଇଟା ଥିଲା ମୋର ନୂଆ ଚୁଡ଼ି ମୋ ସାଙ୍ଗ ପାଖରେ, ମୁଁ କାଲି ଯାଇକି ନେଇକି ଆସିଲି। ଫୁଲ ବି ମୁଁ ଯାଇଥିଲି, ଆକ୍ଚୁଆଲି ଏଠି ଫୁଲ ଟୋଟାଲ୍ ନଥିଲା ନା, ଯାଇଥିଲି ମୋ ସାଙ୍ଗ ଘରକୁ ଫୁଲ ନେଇକି ପଳେଇ ଆସିଲି। ଆଉ ଫଳମୂଳ ଯାହା ଯେମିତି ତ ଏଠି ମିଳିଯାଏ, ସେମିତି ମାନେ ଏତେ ଇଏ ନାହିଁ, କିନ୍ତୁ ଯେଉଁ ଅଳତା ବଗେରା ମୋର ପାଖରେ ସେ ବିନ୍ଦି କୁମକୁମ ଏଇ ମେହେନ୍ଦି ଫେହେନ୍ଦି ଏମିତି ପୂଜା କଲି। ଆଉ ସେମିତି କିଛି ନୂଆ ଲୁଗା ଆଉ ମାନେ ନଥିଲା, ଅଳତାଟା ସର୍ଟେଜ୍ ଥିଲା। ଆଉ ଯାହା ବି ହଉ ଅଳତା ନାହିଁ, ତା ବିନା ଆଉ ମନ ଦୁଃଖ କରିବା କିଛି ନାହିଁ, ମାନେ ଯେତିକି ମିଳିଲା ସେଇ ହିସାବରେ ଠାକୁରଙ୍କୁ ଭକ୍ତି କରିକି ପୂଜା କରିବା କଥା। ତ ମୁଁ ଭାବୁଛି ଆପଣମାନେ ବି ଭଲ ଭାବେ ପୂଜା କରିଥିବେ। ଠିକ୍ ଅଛି, ଚାଲନ୍ତୁ ରଖୁଛି। ଆଜି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ନା ପୂଜାପୂଜି କଲେ ବହୁତ ଭଲ ଲାଗେ। ତାପରେ ଏମିତି ନା ସମୟ ମିଳେନି ନିଜକୁ ଟିକେ ମାନେ ସଜାସଜି କରିବାକୁ। ମାନେ ମୋତେ ନା ବହୁତ ମାନେ ମୋର ବହୁତ ପସନ୍ଦ ମେହେନ୍ଦି ଲଗେଇବା। ଦେଖନ୍ତୁ ମେହେନ୍ଦି ଲଗେଇଛି, ଆକ୍ଚୁଆଲି ମୋତେ ବହୁତ ହି ପସନ୍ଦ। ମୁଁ ସବୁବେଳେ କିଛି ନା କିଛି ଫେଷ୍ଟିଭାଲ୍ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ, ମୁଁ ସ୍କୁଲ ବେଳରୁ ବି ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, କିଛି ହେଲା ମୁଁ ମେହେନ୍ଦି ଲଗାଏ। ତ ବହୁତ ହି ପସନ୍ଦ ଏମିତି, କିନ୍ତୁ ମୁଁ ଏତେ ଟାଇମ୍ ହୁଏନି। ଆକ୍ଚୁଆଲି ଆପଣ ଜାଣିଥିବେ ଛୁଆ ହେଲା ପରେ ଏତେ ଟାଇମ୍ ମିଳେନି, ମାନେ ନିଜେ ଟିକେ ଲଗା ଲଗି ନେଲ୍ ପଲିସ୍ ହଉ ଇଏ ବଗେରା ହଉ କିଛି ଲଗେଇବା ପାଇଁ। ଫାଇନାଲି ଯାହା ହଉ ସାବିତ୍ରୀ ବ୍ରତ ଆସିଲା, ମୁଁ ଟିକେ ନେଲ୍ ପଲିସ୍ ବି ଆପଣ ଦେଖିଥିବେ, ମୁଁ ବହୁତ ମାନେ ଭିଡ଼ିଓରେ ନେଲ୍ ପଲିସ୍ ବି ଲଗେଇ ପାରେନି। ଏଠି ଦେଖନ୍ତୁ ମୁଁ ନେଲ୍ ପଲିସ୍ ଲଗେଇଛି, ମେହେନ୍ଦି ଲଗେଇଛି, ମୋତେ ବହୁତ ଭଲ ଲାଗୁଛି।
ତ ହୋପଫୁଲି ଆପଣମାନଙ୍କର ସାବିତ୍ରୀ ବ୍ରତ ବି ବହୁତ ଭଲ ଭାବେ କଟିଥିବ। ତ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରୁ କରୁ ମାନେ କାଲି ହେଇଯିବ, ମାନେ ଇଣ୍ଡିଆରେ ତ ସାବିତ୍ରୀ ବ୍ରତ ଅଲରେଡ଼ି ସରିଯାଇଥିବ। ତ ଠିକ୍ ଅଛି, ଚାଲନ୍ତୁ, ଏମିତି ହିଁ ଥିଲା। ମୁଁ ଆଜି ଆଉ ଭିଡ଼ିଓ କରିବି କି ନାହିଁ ଠିକ୍ ନାହିଁ, ଯଦି ବି କରେ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଥିଲା ମୋର ସାବିତ୍ରୀ ବ୍ରତ, ମୁଁ କେମିତି କ'ଣ କଲି କେମିତି ନାହିଁ। ତ ଆପଣମାନେ କେମିତି ଏନ୍ଜୟ କଲେ ସାବିତ୍ରୀ ବ୍ରତ ମୋତେ ନିଶ୍ଚିତ କହିବେ। ଠିକ୍ ଅଛି, ଚାଲନ୍ତୁ ରଖୁଛି, ବାଏ ବାଏ, ଟେକ୍ କେୟାର, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯେଉଁ ଠାକୁରଙ୍କ ପାଖରେ ଭୋଗ କରିଥିଲି ସବୁ ଫଳ ମିଶେଇକି ଶାଗୁ ମୁଗ ଦେଇକି ଆକୁ ଚକଟା ବନେଇ ନେଇଛି। ତାକୁ ଆପଣ ଭୋଗ ଭାବରେ ଗ୍ରହଣ କରିପାରିବେ। ତ ଇଏ ଥିଲା ମୋର ଆଜି ସାବିତ୍ରୀ ବ୍ରତର ପୂଜାର ବିଧି। ତ ଆପଣ କେମିତି କ'ଣ ପାଳନ କଲେ ମୋତେ ଜଣାଇବେ। ଆଉ ମୋ ହୋପଫୁଲି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ।